ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 3 ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଯାଇଛି, ବହୁତ ସାରା କୋଶ୍ଚିନ୍ ବି ଆସୁଛି। ଖାସ୍ କରି ସାର୍, ଆମେ ଆଡ଼ମିସନ୍ କରିଛୁ, ସ୍ପଟ୍ରେ ଆଡ଼ମିସନ୍ କଲେ ଆମକୁ ଆଉ ଥରେ ପେମେଣ୍ଟ ଦେବାକୁ ପଡ଼ିବ କି? ସାର୍, ସବୁ କଲେଜ ଡ୍ରପ୍ ବକ୍ସରେ ଯାଇ ଡକୁମେଣ୍ଟ ପକାଇବାକୁ ପଡ଼ିବ କି? ଏମିତି ବହୁତ ସାରା କମେଣ୍ଟ ଆସିଛି। ସବୁ କମେଣ୍ଟର ରିପ୍ଲାଏ ତ ଭିଡ଼ିଓ ମାଧ୍ୟମରେ ଦେଉନି, ମୁଁ ବହୁତ ସାରା କମେଣ୍ଟକୁ ଚଏସ୍ କରିଛି। ଆଜି ଆମେ ଭିଡ଼ିଓରେ ସବୁ କମେଣ୍ଟର ରିପ୍ଲାଏ ଦେବା। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କ ମନରେ ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହିବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆସନ୍ତୁ ଆମେ ଜାଣିବା କମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ସାର୍, ଆମେ ଆଡ଼ମିସନ୍ କରିଛୁ, ସ୍ପଟ୍ ଆଡ଼ମିସନ୍ କଲେ ଆମକୁ ଆଉ ଥରେ ଆଡ଼ମିସନ୍ ଫି ଦେବାକୁ ପଡ଼ିବ କି? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବେ ସ୍ପଟ୍ରେ, ପୂର୍ବ କଲେଜରେ ଆପଣ ଯେଉଁ ଫିସ୍ ଦେଇଥିଲେ, ସେ ଫିସ୍ଟା ସ୍ପଟ୍ ଆଡ଼ମିସନ୍ କଲେଜକୁ ପଳେଇ ଆସିବ। ଯଦି ଆପଣଙ୍କ ପୂର୍ବ କଲେଜ ଅପେକ୍ଷା ଆପଣ ସ୍ପଟ୍ରେ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେଠାରେ ଆଡ଼ମିସନ୍ ଫି ଯଦି ଅଧିକ ଥାଏ, ତାହେଲେ ଆପଣଙ୍କୁ ଅଧିକ ପେମେଣ୍ଟ କରିବାକୁ ପଡ଼ିବ। ଯଦି କମ୍ ଥାଏ, ଆପଣଙ୍କ ଆକାଉଣ୍ଟକୁ ମନି ରିଟର୍ଣ୍ଣ ହେଇଯିବ। ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ +3 ସିଟ୍ ଫାଙ୍କା ରହିବ କି? ହଁ, +3 ସିଟ୍, ଲକ୍ଷେ ସିଟ୍ ଆହୁରି ଫାଙ୍କା ଅଛି। ଆପଣଙ୍କ ପାଇଁ ସିଟ୍ ରହିବ ଫାଙ୍କା, କିଛି ବି ୱରିଡ୍ ହୁଅନ୍ତୁ ନାହିଁ। ଯେଉଁମାନେ +3 ପାଇଁ ଫର୍ମ ଫିଲ୍ଅପ୍ ନ କରିଥିଲେ ବା ଫର୍ମ ନ ପକାଇଥିଲେ, ସେମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ କି? ନା, ସେମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ ନାହିଁ। ସବୁ କଲେଜର ଡ୍ରପ୍ ବକ୍ସରେ ଡକୁମେଣ୍ଟ ପକାଇବାକୁ ପଡ଼ିବ କି? ହଁ, ଆପଣମାନଙ୍କୁ ସବୁ କଲେଜରେ, ଆପଣ ଯେତୋଟି କଲେଜ ପାଇଁ ଆପ୍ଲାଏ କରିଥିବେ, ସବୁ କଲେଜର ଡ୍ରପ୍ ବକ୍ସକୁ ଯାଇକି ଆପଣମାନଙ୍କୁ ଡକୁମେଣ୍ଟ ପକାଇବାକୁ ପଡ଼ିବ। ଯଦି ଆପଣ ସବୁ କଲେଜ ଡକୁମେଣ୍ଟ ନ ପକାଇବେ, ତାହେଲେ ଆପଣଙ୍କୁ ସିଲେକ୍ସନ୍ ଆସିବନି। ଯେତୋଟି କଲେଜରେ ପକାଇଥିବେ, ସେଇ କଲେଜ ଯଦି ସିଲେକ୍ସନ୍ ଆସିବ, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।